ମାୟାଙ୍କ ମ୍ୟାନେଜର ଆଜି ସବୁ କଥା ମାୟାକୁ କହିଦିଅନ୍ତି, ଏସବୁ ପଛରେ ଏମଏଲଏର ହାତ ଅଛି। ଏପଟେ ପଲ୍ଲବୀ ଆଉ ମାୟା ଯେତେବେଳେ ଆସି ଘରେ ପହଞ୍ଚନ୍ତି, ସେଥିରେ କିଛି ଲୋକ ତାଙ୍କ ଘରକୁ ଆସିଥାନ୍ତି। ତାପରେ ପଲ୍ଲବୀ ସେମାନଙ୍କୁ କୁହନ୍ତି, ବାସ୍, ଆପଣମାନଙ୍କୁ ଲାଜ ଲାଗୁନି? କଟା ଘାରେ ଚୂନ ଦେବାକୁ ଚାଲି ଆସିଲେ। ମାନୁଛି ଏବେ ଆମ ଉପରେ ବିପଦ ପଡ଼ିଛି, ଆଉ ତା ମାନେ ନୁହେଁ ଯେ ଆମେ ଏତେ ଦୁର୍ବଳ ହେଇ ପଡ଼ିବୁ ଯେ କାହା ପାଖରେ ଯାଇ ହାତ ପତେଇବୁ ଆଉ ତାକୁ ପଡ଼ିବ। ଆଉ ଚାଲି ଯାଆନ୍ତୁ ଆପଣମାନେ, ଆଉ ଆମକୁ ଏସବୁ ନୀଚ ସହାନୁଭୂତି ଦେଖେଇବା କିଛି ବି ଦରକାର ନାହିଁ। ମୁଁ ପଛେ ଆକାଶ ପାତାଳ ଏପଟ ସେପଟ କରିଦେବି, କିନ୍ତୁ ସେମାନଙ୍କର କିଛି ବି ହେବାକୁ ମୁଁ ଦେବିନି। ମାୟା କୁହନ୍ତି ପଲ୍ଲବୀକୁ, ମୁଁ ଯାହାକୁ ଭୁଲ ବୁଝୁଥିଲି, ଶେଷରେ ସେ ମୋ ପାଖରେ ଛିଡ଼ା ହୋଇଛି। ଆଉ ସତରେ ପଲ୍ଲବୀ, କେତେ ଭଲ ଥିଲୁ, ଆଉ ମୋତେ ତୁ କ୍ଷମା କରିଦେ ପଲ୍ଲବୀ। ମୁଁ ଭଲ ଭାବରେ ଜାଣିସାରିଲିଣି ପଲ୍ଲବୀ, ତୁ ହିଁ ଆଦର୍ଶ ଓ ଆନନ୍ଦକୁ ବଞ୍ଚେଇ ପାରିବୁ। ଆଉ ଯାହା କରିବା କଥା ଶୀଘ୍ର କରେ, ଆମ ହାତରେ ସମୟ ବହୁତ କମ୍ ଅଛି। ଫ୍ରେଣ୍ଡସ୍, ଏତେ ଜଲ୍ଦି ପଲ୍ଲବୀ କ'ଣ ଟଙ୍କା ଯୋଗାଡ଼ କରିପାରିବେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।